ମଦ_ଦୋକାନ_ନ_ଖୋଲିବାକୁ_ସରପଞ୍ଚ ଦେଲେ ଚେତାବନୀ। ମଦ ଦୋକାନ ଖୋଲିଲେ କରୋନା ସଂକ୍ରମଣର ବହୁତ ଆଶଙ୍କା ରହିଛି। ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ଜଟଣୀ ବ୍ଲକ ଅଧୀନ ଜାମୁକୋଳି ଏବଂ ପଧାନ ସାହି ଗ୍ରାମପଞ୍ଚାୟତର ଦୁଇ ମହିଳା ସରପଞ୍ଚ ମୁହଁ ଖୋଲିଛନ୍ତି। ସାରା ରାଜ୍ୟ ଏବେ କରୋନା ମହାମାରୀ ଯୋଗୁଁ ଭୟଭୀତ ଅବସ୍ଥାରେ। ପୁରୀ ଜିଲ୍ଲା ଗ୍ରୀନ୍ ଜୋନ୍ରେ ଆସୁଥିବା ଯୋଗୁଁ ପିପିଲି ବ୍ଲକ ଅଧୀନ କଣ୍ଟି ଗ୍ରାମପଞ୍ଚାୟତ ଅଞ୍ଚଳରେ ଥିବା ମଦ ଦୋକାନ ଖୋଲିବ ବୋଲି ଜଣାପଡ଼ିବା ପରେ ଦୁଇ ମହିଳା ସରପଞ୍ଚ ମୁହଁ ଖୋଲିଛନ୍ତି, ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ସୂଚନା ଅନୁସାରେ, ପୁରୀ ଜିଲ୍ଲାର ପିପିଲି ବ୍ଲକ ଅଧୀନ କଣ୍ଟି ଗ୍ରାମପଞ୍ଚାୟତ ଅଞ୍ଚଳରେ ଥିବା ମଦ ଦୋକାନଟି ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ଅଧୀନ ଜାମୁକୋଳି ଏବଂ ପଧାନ ସାହି ଗ୍ରାମପଞ୍ଚାୟତ ଖୁବ୍ ନିକଟରେ ଅଛି, ଯାହାଦ୍ୱାରା ଜାମୁକୋଳି ଏବଂ ପଧାନ ସାହି ଅଞ୍ଚଳରେ ଏହାର ପ୍ରଭାବ ଅଧିକ ରହିବ ବୋଲି ସରପଞ୍ଚମାନେ କହୁଛନ୍ତି। କ'ଣ କହୁଛନ୍ତି ଦୁଇ ସରପଞ୍ଚ, ଶୁଣନ୍ତୁ।
ଲକଡାଉନ ପିରିୟଡ଼ ନ ସରିବା ପର୍ଯ୍ୟନ୍ତ ଜାମୁକୋଳି ଛକ ପାଖରେ ଥିବା ମଦ ଦୋକାନଟିକୁ ବନ୍ଦ ରଖାଯାଉ। ଯଦି ମଦ ଦୋକାନ ଖୋଲାଯିବ, ଜାମୁକୋଳି ପଞ୍ଚାୟତ ଓ ପଧାନସାହି ପଞ୍ଚାୟତର ହଜାର ହଜାର ଲୋକ ଯଦି କେହି ବି କରୋନା ପଜିଟିଭ ବାହାରନ୍ତି, ସେଥିପାଇଁ ପ୍ରଶାସନ ଓ ମଦ ଦୋକାନର ମାଲିକ ଦାୟୀ ରହିବେ।
ପାଖରେ ପ୍ରଧାନସିଂହ ପଞ୍ଚାୟତ ଆଉ ଆମ ଜାମୁକୋଳି ପଞ୍ଚାୟତ, ଆମେ ଦୁଇଟା ସରପଞ୍ଚ ଲାଗିକି ଗୋଟେ ଆପ୍ଲିକେସନ ଲେଖିକି ଆମେ ଅଲରେଡ଼ି କପି ଦେଇଥିଲୁ, କଲେକ୍ଟର ପାଖକୁ ଦେଇଛୁ, ଆମର ଏୟାରଫିଲ୍ଡ ଥାନାକୁ ବି ଜଣେଇଥିଲୁ। ସେଇଟା ଷ୍ଟେପ୍ ନେବୁ ବୋଲି ଆମେ ଥିଲୁ। ଆମ ସହିତ ସବୁ ଏସ୍ଏଚଜି ଗ୍ରୁପ ମାନେ ବି ଅଛନ୍ତି ପ୍ରିପେୟାର। ତେଣୁ ଆମର ଏଇଟା ବି ଅଛି ଉଦ୍ୟମ, ଏଇଟାକୁ ଆମେ ବନ୍ଦ କରିବୁ। ଆଉ ସରକାର ଯେଉଁ ଏଇଟାକୁ ମଦ ଦୋକାନ ଖୋଲିବା ପାଇଁକା ଯେଉଁ କୋହଳ କଲେ, ମୁଁ ସରକାରଙ୍କୁ ଏତିକି କହିବାକୁ ଚାହୁଁଛି ଯେ ଆମେ ଏଇଟାକୁ ନିହାତି ବନ୍ଦ କରିବୁ। ଏଇ ଲକଡାଉନ ନିଶ୍ଚୟ ଆଶଙ୍କା ତ ରହିବ, କାହିଁକିନା ଲୋକମାନେ ତ କେତେବେଳେ ଗଳି ପଶିକି ଯାଇକି ସେ ମଦ ଦୋକାନରେ ବାହାରେ ପଶିବେ। ତ ସେଇଟାକୁ ବନ୍ଦ କଲେ ଆମ ପାଇଁ ବହୁତ ଭଲ। ଆମେ ଏଇଟା ଚେଷ୍ଟା କରିବୁ ଯେ ସେଇଟା କେମିତି ବନ୍ଦ ହଉ ବୋଲି।
ଯଦି ଏହି ମଦ ଦୋକାନ ଖୋଲିବା ପରେ କେହି ବ୍ୟକ୍ତି କରୋନାରେ ଆକ୍ରାନ୍ତ ହୁଅନ୍ତି, ତେବେ ଉଭୟ ମଦ ଦୋକାନ ମାଲିକ ଏବଂ ପ୍ରଶାସନ ଦାୟୀ ରହିବେ ବୋଲି ଦୁଇ ମହିଳା ସରପଞ୍ଚ ରୋକଠୋକ୍ ଶୁଣାଇ ଦେଇଛନ୍ତି। ଜଟଣୀରୁ ହୃଦାନନ୍ଦ କୋଦାମସିଂଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।